ମୋର କହିବା କଥା, ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ଚାଲିଛି। କଟନୀ ଛଟନୀ ବହୁତ ମାନେ ଜାଗାରେ ଯେଉଁ ଶୁଣାଯାଉଛି ତା ମିଛ କଥା। କଟନୀ ଛଟନୀ ବି ଆଦୌ ହେଉନାହିଁ। ଆଉ କୃଷକ ବିଶେଷ କରି ବହୁତ ଖୁସି ଅଛନ୍ତି, କାରଣ ଡାଇରେକ୍ଟ ବେନିଫିଟେଡ଼ ସ୍କିମ୍ରେ ପଇସା ପାଇଗଲେ ଆଉ ସେମାନଙ୍କ ଖାତାକୁ ସବୁ ପଇସା ପଳେଇ ଯାଉଛି ରେଗୁଲାରଲି। ବର୍ତ୍ତମାନ ସୁଦ୍ଧା ଆମର 7208 କୋଟି ଟଙ୍କା ଆମେ ପେମେଣ୍ଟ କରିସାରିଲୁଣି। ଆମର ବର୍ତ୍ତମାନ ସୁଦ୍ଧା 34,29,000 ଆଉ କୁଇଣ୍ଟାଲ ଧାନ, ମେଟ୍ରିକ ଟନ୍ ଧାନ ଆମେ ପ୍ରୋକ୍ୟୁରମେଣ୍ଟ କରିସାରିଲୁଣି। ପ୍ରାୟ ସବୁ ଜିଲ୍ଲାରେ, 30ଟା ଜିଲ୍ଲାରେ ଠିକ୍ ଭାବରେ ପ୍ରୋକ୍ୟୁରମେଣ୍ଟ ଚାଲିଛି। ଆଉ କାଁ ଭାଁ କେଉଁଠି ଯଦି ଆଉ ପ୍ରୋବ୍ଲେମ୍ ହେଉଛି, ତାକୁ ଇମିଡ଼ିଏଟ୍ ଆମେ ସଲ୍ଭ କରୁଛୁ। ତେଣୁ ପ୍ରୋକ୍ୟୁରମେଣ୍ଟ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ।
ସବୁ ଜାଗାରେ ଖୋଲିନି, ସବୁ ଜାଗାରେ ମଣ୍ଡି ବର୍ତ୍ତମାନ?
ହଁ, ମଣ୍ଡି ସବୁ ଜାଗାରେ ବି ଖୋଲି ନାହିଁ, ଧୀରେ ଧୀରେ କିନ୍ତୁ ଖୋଲି ଯାଉଛି। ଆଉ ଯେମିତି ମୁଁ ନିଜ ଜିଲ୍ଲା ଢେଙ୍କାନାଳ ଜିଲ୍ଲା ପଚାରୁଥିଲି, ଆଉ ଦୁଇ ଚାରିଟା ମଣ୍ଡି ଖୋଲିବା ବାକି ଅଛି। ତାଙ୍କ ଡେଟ୍ ଅନୁଯାୟୀ ହେଇନାହିଁ। ଡେଟ୍ ହେଇଗଲେ ଆପେ ସିଏ ବି ଖୋଲିଯିବ।
ଯିଏ କଟଣି ଛଟଣି କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ବିରୋଧରେ, ଯେଉଁମାନେ କରୁଛନ୍ତି?
କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଅଲରେଡ଼ି। ଆମେ ଯେଉଁମାନେ ବି କଟନୀ ଛଟନୀ କରୁଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପରି କୁହାହେଇଥିଲା ଏବଂ ନିଆଯାଉଛି। ଅନେକ ଜାଗାରେ ଆଉ ସେମାନଙ୍କ ସହିତ ବସିକରି ବି ଆଲୋଚନା କରିକି ସଲ୍ଭ କରାଯାଉଛି, ନହେଲେ ତ ଆଉ ଆକ୍ସନ୍ ବି ନିଆଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।